ମୁଁ କମ୍ପାନୀରୁ 10-12 ହଜାର ଟଙ୍କା ପାଉଛି, ବାହାରୁ ମୁଁ 5-6 ହଜାର ଇନକମ୍ କରୁଛି। ଆଉ ମୁଁ ଦିନକୁ 20ରୁ 25 କିଲୋ ନିର୍ଦ୍ଧାର୍ଯ୍ୟ ମୁଁ ସ୍ଥିର କରେ ଯେ ମୁଁ କରିବି ଏତିକି। ମୁଁ 6 ଘଣ୍ଟା ଖଣ୍ଡେ ପରିଶ୍ରମ କରେ, ମୁଁ ବେଶୀ କରିପାରେନି। ନା, ଯଦି ଆପଣ ଚାହିଁବେ ମ୍ୟାଗଜିନ୍ ଯାଆନ୍ତୁ, ମେସିନ୍ କିଣନ୍ତୁ ଆଉ ଠିକ୍ ସେ ଚଲାନ୍ତୁ। ସିଏ ବି ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଦେବେ, କେମିତି ବାହାରେ ସେଲିଂ କରିବେ। ନିଜେ ବି ସେ ବାଇ ବ୍ୟାକ୍ ରଖୁଛନ୍ତି। ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳ ହେବେ। ମନସ୍ୱନୀ ମୁଦୁଲି। ମୁଁ 2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ଆଜ୍ଞା, ମୁଁ ଫାୟାର ଷ୍ଟେସନ ଛକ ମ୍ୟାଗଜିନ୍ରୁ ଆଣିଥିଲି ମେସିନ୍। ମୁଁ ୟୁଟ୍ୟୁବରୁ ଦେଖିଲି, ତାପରେ କମ୍ପାନୀ ଗଲି। ଫାୟାର ଷ୍ଟେସନ ଛକରେ ମ୍ୟାଗଜିନ୍ ଥିଲା, ସେଠିକି ଯାଇ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଲି। ସାର୍ଙ୍କ କଥାବାର୍ତ୍ତା ଟିକେ ଭଲ ଲାଗିଲା, ଷ୍ଟାଫ୍ଙ୍କ କଥାବାର୍ତ୍ତା ବି ଭଲ, ବ୍ୟବହାର ତାଙ୍କର। ପ୍ରଥମ ଦିନରେ ମେସିନ୍ ବୁକିଂ କରିକି ଆସିଲି, ତାପରେ 2-4 ଦିନରେ ମେସିନ୍ ଆଣିଲି। ଡର ଲାଗିଥିଲା, ମୋ ଯା ସପୋର୍ଟ କଲେ, ମୋ ହଜବେଣ୍ଡ ବି ସପୋର୍ଟ କଲେ, ତାପରେ ମୁଁ ଆଣିଲି। ଫାୟାର ଷ୍ଟେସନ ଛକ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। ତାଙ୍କ ବ୍ୟବହାର ତ ବହୁତ ଭଲ। ମୁଁ କହିଲେ ଏତେ ମାନେ କମ୍ ପଡ଼ିବ, ନିଜେ ଗଲେ ଜାଣିପାରିବେ। ଯେଉଁମାନେ ମେସିନ୍ ଆଣିବାକୁ ଯାଉଛନ୍ତି, ଯାଆନ୍ତୁ ଥରେ ମ୍ୟାଗଜିନ୍। ତାଙ୍କ ବ୍ୟବହାର, ପୁଷ୍ଟି ସାର୍ଙ୍କ କଥାବାର୍ତ୍ତା, ସବୁଥିରେ ମେସିନ୍ ଖରାପ ହେଲେ ତାଙ୍କର ହେଲ୍ପ, ମୁଁ ଆଉ କହିଲେ ବହୁତ କମ୍ ହେବ। ଫାୟାର ଷ୍ଟେସନ ଛକଠୁ ଟିକେ ଯିବେ ସମ୍ ହସ୍ପିଟାଲ ଯିବା ପାଇଁ, ସେଇଠି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ପଡ଼ିବ। ସେଇଠି ର ମେଟେରିଆଲ କମ୍ପାନୀ ଦେଉଛି, ମୁଁ କିଲୋ ପିଛା 50 ଟଙ୍କା ପଡ଼ୁଛି। ଆମେ ଯେତେବେଳେ କମ୍ପାନୀକି ଦେଉଛୁ, ସେଇଟା 75 ଟଙ୍କାରେ ସେ ଆମଠୁ କିଣୁଛନ୍ତି। 50 ଟଙ୍କାରେ କିଣୁଛୁ କିଲୋ ପିଛା, ବିକିଲା ବେଳେ ସିଏ ଆମକୁ 75 ଟଙ୍କା ଦେଉଛନ୍ତି।
ଆପଣଙ୍କର ଲାଭ ବି ଏଥିରେ ରହୁଛି।
25 ଟଙ୍କା ଲାଭ ଦେଉଛନ୍ତି। ସେଲ୍ କମ୍ପାନୀ ଆମଠୁ ମାଲ ନେଇଯାଉଛି। କୋଉଦିନ ଆମର ତ ପ୍ରୋବ୍ଲେମ୍ ହେଇନି, ଆମେ କରୁଛୁ, କମ୍ପାନୀକି ନେଇକି ମାଲ ଦେଇ ଦେଇକି ଆସୁଛୁ। ସର୍ଭିସିଂ ଫୋନ୍ କରିବେ, 48 ଘଣ୍ଟା ଭିତରେ, ପରକୁ ଯିବ ନାହିଁ। ସେ ଆସି ପିଲା ଆସିକି କାମ କରିଦେଇଥିବେ।
48
ଘଣ୍ଟା ଭିତରେ, ଆ ପୂର୍ବରୁ ହେଇଯିବ କିନ୍ତୁ ପରେ ହବନି। ମୁଁ ଯାଇଥିଲି ଦୁଇ ଚାରିଟା କମ୍ପାନୀ, କିନ୍ତୁ ମୋତେ ଭଲ ଲାଗିନଥିଲା। ଫେରିକି ଆସିଥିଲି ହେରି। ତାପରେ ମୋ ହଜବେଣ୍ଡ ମୋତେ ଦେଖିଲେ ୟୁଟ୍ୟୁବରେ, ମୋତେ ନେଇକି ଗଲେ ଫାୟାର ଷ୍ଟେସନ ଛକ। ସେଇଠୁ ତାପରେ ମୋତେ ଭଲ ଲାଗିଲା ଗୋଟେ ଦିନ। ଅନ୍ୟ କମ୍ପାନୀ ତାଙ୍କର ଏତେ ମାନେ ନଥିଲା କିଛି, ମାନେ ଗୋଟେ କମ୍ପାନୀ ଯେତେବେଳେ ବାଇ ବ୍ୟାକ୍ ନେବ, ତାଙ୍କର କିଛି ମାନେ ନଥିଲା ନେବା ବେଳେ। କିନ୍ତୁ ଏଠି ଯେତେବେଳେ ଆପଣ ପଶିଯିବେ, ମାଲ ମେଟେରିଆଲ ସବୁ ଥିଲା, ଲୋକ ବି ଆସୁଥିଲେ, ଦଉଥିଲେ। ମୁଁ ନିଜେ ଦେଖିଛି। ମୋତେ ପ୍ରକୃତରେ ବିଶ୍ୱାସ ହେଲା ଯେ ନାଇଁ, କମ୍ପାନୀ ନବ ମାଲ। ନା, ଏଇଟା ପୁରା ଠିକ୍। ମୁଁ ଘରେ ବସିଥିଲି, କିଛି ଗୋଟେ କ'ଣ କରିବି ବୋଲି ଭାବୁଥିଲି। ଯାହା ହଉ, ମୁଁ କିଛି ମ୍ୟାଗଜିନ୍ ମେସିନ୍ ଆଣିଲା ପରେ କିଛି ଜାଣିଲି, କମ୍ପାନୀକି ମାଲ ଦେଲି। ବାହାରେ ବି ଦୋକାନରେ କିଛି ପରଫ୍ୟୁମ୍ ବୁଡ଼େଇକି ସେଲ୍ କଲି, ସେଥିରେ ବି କମ୍ପାନୀ ମୋତେ ହେଲ୍ପ କଲା। ପରଫ୍ୟୁମ୍ ଦେଲେ, ଅଏଲ୍ ଦେଲେ, ଯାହା ଦରକାର ପ୍ୟାକେଟ୍ ପାଇଁ। ସେଥିରୁ ବି ମୁଁ ବାହାରୁ ବି 5-6 ହଜାର ଇନକମ୍ କରିପାରୁଛି। ଆପଣ ନିଜେ ଯେତେ ପରିଶ୍ରମ କରିବେ, ମୁଁ ଯେହେତୁ ଆମ ମୋ ନିଜ କଥା, ମୁଁ 25 କିଲୋ ମୁଁ ରଖେ କରିବା ପାଇଁ, କାହିଁକିନା ମୋର ଜଏଣ୍ଟ ଫ୍ୟାମିଲି। ମୁଁ କିନ୍ତୁ 25 କିଲୋ କରିଦିଏ। ଘଣ୍ଟାକୁ 2.5ରୁ 3 କିଲୋ ଭିତରେ ବାହାରିବ। ଆଉ ମୁଁ ଦିନକୁ 20ରୁ 25 କିଲୋ ନିର୍ଦ୍ଧାର୍ଯ୍ୟ ମୁଁ ସ୍ଥିର କରେ ଯେ ମୁଁ କରିବି ଏତିକି। ମୁଁ 6 ଘଣ୍ଟା ଖଣ୍ଡେ ପରିଶ୍ରମ କରେ, ମୁଁ ବେଶୀ କରିପାରେନି। ନା, ଇଲେକ୍ଟ୍ରିକ୍ ବିଲ୍ ବେଶୀ ଲାଗୁନି। ପାର୍ଥକ୍ୟ, ମୋ ଘରେ ଥିଲାବେଳେ ମୋର ଏଇଠି କାମ ହେଇକି ବି 200 ଟଙ୍କା ଉଠେ, ଏଇନା ସେଇ 350 ଭିତରେ ଉଠୁଛି ମୁଁ ମେସିନ୍ ଚଲେଇଲା ପରେ। ନା, ଯଦି ଆପଣ ଚାହିଁବେ ମ୍ୟାଗଜିନ୍ ଯାଆନ୍ତୁ, ମେସିନ୍ କିଣନ୍ତୁ ଆଉ ଠିକ୍ ସେ ଚଲାନ୍ତୁ। ସିଏ ବି ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଦେବେ, କେମିତି ବାହାରେ ସେଲିଂ କରିବେ। ନିଜେ ବି ସେ ବାଇ ବ୍ୟାକ୍ ରଖୁଛନ୍ତି। ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳ ହେବେ। ନା, ମୋ ଯା ମୋ ପାଖରେ ରୁହନ୍ତି, ମସଲା ଗୋଳେଇ ଦିଅନ୍ତି, ଶୁଖେଇ ଦିଅନ୍ତି। ନା, ମୁଁ ଏକା ଚଲେଇ ଦିଏ। ମୋ ଯା ଯଦି କେତେବେଳେ ବସି ପଡ଼ିବେ, କିନ୍ତୁ ସିଏ ମସଲା ଫସଲା ହଁ, ମୁଁ କମ୍ପାନୀରୁ 10-12 ହଜାର ଟଙ୍କା ପାଉଛି, ବାହାରୁ ମୁଁ 5-6 ହଜାର ଇନକମ୍ କରୁଛି।
ଯିଏ ବି ହେଲେ ଜଣେ ଚଲେଇ।
ମୁଁ 6 ଘଣ୍ଟା ପରିଶ୍ରମ କରିକି ମାସକୁ 18ରୁ 20 ଭିତରେ କରୁଛି। ଯଦି ଗୋଟେ ଯୁବକ ଚାହିଁବେ, ସେ ତ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବେ, ତେଣୁକରି ସେ ଅଧିକା ଇନକମ୍ କରିପାରିବେ।
ଧୂପକାଠି ମେସିନରେ ଗୋଟେ ଜିନିଷ ପ୍ରଫିଟେବଲ ରହୁଛନ୍ତି, ମାନେ ଧୂପକାଠି ମେସିନ୍ କିଣିଲେ ସେମାନେ ବନେଇକି ବାହାରେ ସେଲିଂ କରିବାକୁ ତାଙ୍କୁ ପଡୁନି। ତ କମ୍ପାନୀକୁ ସେଇଟା ତାଙ୍କୁ ସପୋର୍ଟ କରୁଛି, କମ୍ପାନୀକୁ ସେ ବିକ୍ରି କରିପାରୁଛନ୍ତି। କମ୍ପାନୀକୁ 13 ବର୍ଷ ହେଇଗଲାଣି ମ୍ୟାଡ଼ାମ। ନାଇଁ, ଆମ ପାଖରେ ବିଭିନ୍ନ ପ୍ରକାର ମେସିନ୍ ରହୁଛି, 5-6 ପ୍ରକାର ମେସିନ୍ ରହୁଛି। ଧୂପକାଠି ମେସିନ୍ଟା ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ ଭଲ ଚାଲିଛି, ଯେହେତୁ ମାର୍କେଟିଂ କରିବାକୁ ପଡୁନି ସେଥିପାଇଁ। ପ୍ରାଇସ୍ ତ ପୂର୍ବରୁ କମ୍ ଥିଲା, ଏବେ ପ୍ରାଇସ୍ ପାଖାପାଖି 85,000 ଟଙ୍କା ପାଖାପାଖି ହେଇଗଲାଣି। ଆଗରୁ ଟିକେ ଆଉ ଟିକେ କମ୍ ଥିଲା, ଏବେ ଡେ ବାଇ ଡେ ବଢୁଛି ପ୍ରାଇସ୍।
ମୁଁ ମକର ପୃଷ୍ଟି ମ୍ୟାଡ଼ାମ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରେ ଆଜ୍ ଏ ସେଲ୍ସ ମ୍ୟାନେଜର କାମ କରୁଛି।
କଣ ସେଥିରେ ରହିଛି ଯେ ଏତେ ଲୋକମାନେ ଆକୃଷ୍ଟ ହେଉଛନ୍ତି, ଲୋକମାନଙ୍କ ପସନ୍ଦ ରହିଛି?
ମ୍ୟାଡ଼ାମ ଦେଖନ୍ତୁ, ଆକ୍ଚୁଆଲି ମ୍ୟାଗଜିନ୍ ଇଞ୍ଜିନିୟରିଂ ସ୍ପେଶିଆଲି ଫୋକସ୍ କରୁଛି ଆପଣଙ୍କର ମେସିନାରୀ ଆଇଟମ୍ ଉପରେ, that too B machine sales ପରେ, ଆଫ୍ଟର ସେଲ୍ସ ପରେ, ସର୍ଭିସ୍ ଉପରେ। ତ ଯୋଉଟା କି ଲୋକ ବେଶୀ ସାଟିସ୍ଫାକ୍ସନ ନେଇଯାଆନ୍ତି ସର୍ଭିସକୁ ନେଇକି କି ହଁ, ଗୋଟେ ମେସିନ୍ ଯୋଉ କମିଟମେଣ୍ଟ ହିସାବରେ ଆଣିଲୁ, ତାର ପ୍ରପର ଯୋଉ କମିଟମେଣ୍ଟ ଦିଆହେଇଥିଲା ମେସିନ୍ କିଣିଲା ପରେ, ତାର ସର୍ଭିସ୍ ବି ସେଇ ଟାଇପର ମିଳିଲା। ବେଶୀ ମେନ୍ ଫୋକସ୍ ରହୁଛି ଆମର ସର୍ଭିସ୍ ଉପରେ।
କୋଉ ମେସିନଟା ବର୍ତ୍ତମାନ ଆପଣଙ୍କର ବେଶୀ ମାର୍କେଟରେ ଚାଲିଛି?
ସ୍ପେଶିଆଲି ଆମେ ତ ଅଗରବତୀ ମେସିନ୍ ହେଇଗଲା କିମ୍ବା ଆପଣଙ୍କର ପେପର ପ୍ଲେଟ୍ ମାନୁଫ୍ୟାକ୍ଚରିଂ ମେସିନ୍ ହେଇଗଲା, ପଲଭାଇଜର ମେସିନ୍, ଏଇ ମେସିନ୍ ଉପରେ ଆମେ ଡିଲ୍ କରୁଛୁ। ଅଗରବତୀ, ପେପର ପ୍ଲେଟ୍ର ଡିମାଣ୍ଡ ଭଲ ଚାଲିଛି ଏବେ। ବାନ୍ଧି ହେଇକି ରହିବାର ପଲିସି ଅଗରବତୀର ସ୍ପେଶାଲି ରହୁଛି କ'ଣ କି ଆପଣ ଯଦି ମେସିନ୍ ପକାଉଛନ୍ତି, ତାର ବାଇବ୍ୟାକ୍ ସିଷ୍ଟମ ଅଛି।
ଆପଣ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣଙ୍କର ସେଲ୍ସର ଆଉ ପ୍ରୋବ୍ଲେମ ରହିବନି। ଯୋଉଟା ମାର୍କେଟିଂରେ ଆପଣଙ୍କୁ ପ୍ରୋବ୍ଲେମ ରହୁଛି, ସେ ପ୍ରୋବ୍ଲେମ ଫେସ୍ ନ କରିକି ଆପଣ କମ୍ପାନୀକୁ ଦେଇପାରିବେ। ଆପଣଙ୍କର ମେସିନ୍ ନେଇକି ଗଲା ପରେ ଯଦି ସପୋଜ କୌଣସି କିଛି ଇସ୍ୟୁ ରହୁଛି, ତ ୱାନ୍ ଇୟର ସର୍ଭିସ ୱାରେଣ୍ଟି ରହୁଛି। ୱାନ୍ ଇୟର ଭିତରେ ଯେକୌଣସି ବି ଇସ୍ୟୁ ରହୁଛି, ଆପଣଙ୍କୁ ଡୋର ଷ୍ଟେପ୍ ସର୍ଭିସ ମିଳିବ। 48 ଆୱାର ଭିତରେ ଟେକ୍ନିସିଆନ୍ ଯାଇକି ପହଞ୍ଚିବେ। ଯଦି ଛୋଟ ମୋଟ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ବାଇ ଫୋନ୍ କିମ୍ବା ଭିଡ଼ିଓ କଲ୍ରେ ହେଇପାରିବ, ତ ସେଟା ପ୍ରଥମେ ଇନିସିଆଲ ଷ୍ଟେଜରେ ମାନେ ଚେଷ୍ଟା କରାହବ ଫୋନ୍ରେ କରିବା ପାଇଁ। ଯଦି ଗୋଟେ ଲୋକ ଫୋନ୍ ମାଧ୍ୟମରେ ସେଟା ବୁଝିପାରୁନି ଠିକ୍ସେ, ଦେନ୍ ଆପଣଙ୍କର ଡୋର ଷ୍ଟେପ୍ରେ ସର୍ଭିସ ବି ମିଳିଯିବ। ନର୍ମାଲି ଦେଖିଲେ ଏବଭ୍ 25 ଏଜ୍ ସେଇମାନଙ୍କର ବେଶୀ ଆପଣଙ୍କର ଫୋକସ୍ ରହୁଛି ବିଜନେସ୍ ଓରିଏଣ୍ଟେଡ୍, କି କୌଣସି ବି ଜାଗାରେ ସର୍ଭିସ କରିବା ଅପେକ୍ଷା କୌଣସି ଗୋଟେ ବିଜନେସଟେ ଷ୍ଟାର୍ଟ କରିକି ସେଥିରୁ କେମିତି ଗ୍ରୋଥ୍ ପାଇବେ। କିନ୍ତୁ 25 ବିଲୋ ବି ଏଜ୍ର ବି ଲୋକ ବି କାମ କରୁଛନ୍ତି। ସ୍ପେସିଆଲି 25 ଏବଭ୍ ଏଜ୍ର ଲୋକ ବେଶୀ ଫୋକସ୍ ଦେଉଛନ୍ତି। ଅଗରବତୀ ମେସିନ୍ର ଦୁଇ ପ୍ରକାର ମେସିନ୍ ରହୁଛି ମ୍ୟାଡ଼ାମ୍। ଗୋଟେ ମାନୁଆଲ ମେସିନ୍ ରହୁଛି, ଆଉ ଗୋଟେ ଆପଣଙ୍କର ଅଟୋମେଟିକ୍ ମେସିନ୍। ଯୋଉଟାକି ମାନୁଆଲ ମେସିନ୍ଟା ୱିଦାଉଟ୍ ଇଲେକ୍ଟ୍ରିସିଟି ବାଲା, ସେଇଟା ଆପଣଙ୍କ 25,000ରେ ଆସିଯାଉଛି ମେସିନ୍ଟା। ଅଟୋମେଟିକାଲି 85,000 ଆସୁଛି ମେସିନ୍। ନାଇଁ ମ୍ୟାଡ଼ାମ୍, ସେତେ ଫାଇନାନ୍ସ କିମ୍ବା ଇନଷ୍ଟଲମେଣ୍ଟର ସୁବିଧା ଆମେ ଏତେ ପର୍ଯ୍ୟନ୍ତ ରଖିନାହୁଁ।
ଆଗକୁ ରହିବାର
ମେ ବି ଫ୍ୟୁଚରରେ ରଖିପାରୁ, ବଟ୍ ଫିଲହାଲ ଏତେ ପର୍ଯ୍ୟନ୍ତ ତା ଉପରେ କିଛି ଡିସ୍କସନ୍ ବି ହେଇନି। ଗ୍ୟାରେଣ୍ଟେଡ୍ ମ୍ୟାଡ଼ାମ୍, ବିଜନେସ୍ କରିଲେ କୌଣସି ବି ଗୋଟେ ଲୋକ ଗ୍ୟାରେଣ୍ଟେଡ୍ କୌଣସି ଇନକମ୍ର ସ୍ପେସିଫିକ୍ ବତେଇ ପାରିବନି କେତେ ରହୁଛି। ହଁ, ଏଇଟା ଗ୍ୟାରେଣ୍ଟେଡ୍ ରହିବ, କିଛି ତ ଆପଣ ଇନକମ୍ କରିପାରିବେ। ବାକି ରହିଲା ଆମ ପରିଶ୍ରମ ଉପରେ, ଆମେ କେମିତି ସମୟ ଦଉଛନ୍ତି, ଆମ ସମୟ ଉପରେ, ଆମ ପେସେନ୍ସ କେତେ ଦେଇପାରୁଛନ୍ତି। ମେସିନଟେ ପକେଇଲେ ଇନିସିଆଲି ଶିଖିବା ପାଇଁ ଟାଇମ୍ ଲାଗିବ। ଶିଖିଲା ପରେ ଆପଣ ବତି କ୍ୱାଲିଟି ବନେଇବା ଶିଖିବେ, ଦେନ୍ କମ୍ପାନୀକୁ ଦେଲେ ତାର ସପୋର୍ଟ କେମିତି ମିଳୁଛି। ପେସେନ୍ସ ରଖିଲେ ଅଟୋମେଟିକ୍ ବିଜନେସର ସକ୍ସେସ୍ ପାଇବେ। ବଟ୍ ହଁ, ଆମେ ଗ୍ରାଫଲି କହିପାରିବାନି କି ଗୋଟେ ମନ୍ଥଲି ଆପଣ 50,000 ପାଇବେ କି 40,000 ପାଇବେ। ନିୟର ଆବାଉଟ୍ ଯଦି ଆପଣ ଦେଖିବେ, ଇନିସିଆଲି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ସେଇ 15,000 ଟୁ 20,000 ଭିତରେ ଆପଣଙ୍କୁ ଏକ୍ସପେକ୍ଟେସନ ଦେବି କି ସେତିକି ଆପଣ କମେଇ ପାରିବେ ଆରାମସେ, ଯଦି ପର ଡେ 7-8 ଘଣ୍ଟା ଚଲାଉଛନ୍ତି। ନାଇଁ, ମେସିନ୍ର ଇଲେକ୍ଟ୍ରିକ୍ ବିଲ୍ ସେମିତି କିଛି ବେଶୀ ହାଇ ରହୁନି। 1 HPର ମଟର ରହୁଛି ମେସିନ୍ରେ। ଅଗରବତୀରେ ପେପର ପ୍ଲେଟ୍ ହେଲେ ନର୍ମାଲି 2 HPର ମଟର ରହୁଛି। ତ ଇଲେକ୍ଟ୍ରିକ୍ ବିଲ୍ ନର୍ମାଲି ଆପଣଙ୍କର ୱାନ୍ ଆୱାରରେ 0.75 unit electric bill ଉଠାଉଛି ଅଗରବତୀର। ତ ସେମିତି କିଛି ଇସ୍ୟୁ ନାହିଁ। ଆପଣ ପର ଡେ 8 ଘଣ୍ଟା 10 ଘଣ୍ଟା ମେସିନ୍ ଚଲାନ୍ତୁ, ସେଇ 5 ୟୁନିଟ୍ 6 ୟୁନିଟ୍ ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସିବ। ହାର୍ଡଲି ମନ୍ଥଲି ଯଦି ଆପଣ କାଲକୁଲେଟ୍ କରିବେ, ସେଇ 800ରୁ 1000 ଟଙ୍କା ଭିତରେ ଆସିପାରେ। ଲୋକଙ୍କର କାହାର 200ରୁ 300ରେ ବି ରହିଯାଉଛନ୍ତି। ହାର୍ଡଲି ଆମେ ଧରିବା ସେଇ 800ରୁ 1000 ଟଙ୍କା ଭିତରେ ଇଲେକ୍ଟ୍ରିକ୍ ବିଲ୍ ରହିବ। ଆଉ ମ୍ୟାଗଜିନ୍କୁ ପସନ୍ଦ କରିବାର ମୁଖ୍ୟ କାରଣ ହେଲା ମ୍ୟାଡ଼ାମ୍, ଯୋଉଟାକି ଆଫ୍ଟର ସେଲ୍ସ ପରେ ସର୍ଭିସ। ସେଇଟା ବହୁତ ଲୋକ ସେଲ୍ସ ତ କରୁଛନ୍ତି, ମେସିନ୍ କମ୍ ରେଟ୍ରେ ବି ପାଇଯିବେ, କୋଉଠି 5,000 କମ୍ରେ ବି ପାଇବେ। ବଟ୍ ଥରେ ଯେ ନେଲା ପରେ ଯୋଉ ସାଟିସ୍ଫାକ୍ସନଟା ମିଳିବ ସର୍ଭିସରେ, ସେଇଟାକୁ ଆପଣ ରିପ୍ଲେସ୍ କରିପାରିବେନି। ଗୋଟେ ଲୋକକୁ ମେସିନ୍ ଦେଲା ପରେ ଯଦି ସର୍ଭିସ ଭଲ ଯାଇଛି, ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ପରେ ବି ତ ରହିବ, କିନ୍ତୁ ଗ୍ୟାରେଣ୍ଟି ପିରିୟଡ଼ ଭିତରେ ବି ଗୋଟେ ଲୋକର ଇମିଡିଏଟ୍ ଅଛି, ସପୋଜ ଗୋଟେ କିଛି ଟେକ୍ନିକାଲ ଇସ୍ୟୁ ଅଛି, ତାକୁ କେତେ କ୍ୱିକ୍ ସଲ୍ଭ ମିଳିପାରୁଛି, ଆଉ ସେ ଲୋକଟା ବୁଝିପାରିଲା ଭଳିଆ ତାକୁ ଟେକ୍ନିସିଆନ ସେମିତି ଶିଖଉଛନ୍ତି କି ନାହିଁ, ଯଦି ସେଇ ସର୍ଭିସ ଏକ୍ଜାକ୍ଟଲି ସେଇ ଜିନିଷଟା ଉପରେ ମୁଁ ଫୋକସ୍ କରୁଥିଲି। ଏବେ ଯୋଉ କହୁଥିଲେ କି ଯୋଉ ଟେକ୍ନିସିଆନ ଜଣେ ଯାଉଛନ୍ତି, ଆପଣଙ୍କୁ ଟ୍ରେନିଂ କରାଉଛନ୍ତି, ସେ କେତେ ପ୍ରପର ଗୋଟେ ଗାଁରେ ଯୋଉ ମହିଳାମାନେ ରହୁଛନ୍ତି ତାଙ୍କୁ କେତେ ଭଲକି ଶିଖେଇ ପାରୁଛନ୍ତି। ସେଠି ଯଦି ଗୋଟେ ମହିଳା ସେ ସାଟିସ୍ଫାକ୍ସନ ପାଇଯାଉଛି କି ହଁ, ବହୁତ ଭଲ ଶିଖେଇଲେ, ସେ ଡେଫିନେଟଲି ଆଉ ଦିଟା ରେଫରେନ୍ସ ବି ଦେଇପାରିବ ଆଉ ଦିଟା ଲୋକଙ୍କୁ କି ହଁ, ଭୁବନେଶ୍ୱରରୁ ଆସିଥିଲେ, ମୋର ବହୁତ ବଢିଆ ସର୍ଭିସ କଲେ, ମୋତେ ବହୁତ ଭଲ ଶିଖେଇଲେ। ତ ସେ ଯୋଉ ଆପଣଙ୍କର ରେଜଲ୍ଟଟା ଆପଣଙ୍କର ଅଲଗା କୋଉଥିରୁ ପାଇବେନି, ସେଟା କେବଳ ସର୍ଭିସରୁ ହିଁ ମିଳିବ। ତ ମ୍ୟାଗଜିନ୍ର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସେଇଥିରୁ ଯୋଉ ରେଜଲ୍ଟଟା ମିଳେ, ଅଧିକାଂଶ ମିଳେ ସେ ରେଜଲ୍ଟଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।